ସହର ଭିତରେ ଡ୍ରେନର ପାଏନ ସାଜୁଛେ କାଲ୍। ଇଥିର ଲାଗି ଲୁକେ ହେଉଛନ୍ ହଏରାନ। ଅଭିଯୋଗ ଆସିଛେ ଝାରସୁଗୁଡା ଆର୍ ବରଗଡ଼ ସହରୁ, ଯେନ ଟିକେ ବର୍ଷା ଉତାରୁ ଡ୍ରେନର ପାଏନ ରାସ୍ତାକେ ଆସୁଛେ, ଘରେ ଢୁକିକି ଲୋକଙ୍କୁ ଅସୁବିଧା କରୁଛେ। ସେଡ଼େ ନା ପ୍ରଶାସନ ନା ଲୋକ ପ୍ରତିନିଧି କାହାରିର ନିଘା ଇତାର ଉପରେ ନାଇନ। ଦେଖୁନ୍ ଆମର ରିଏଲିଟି ଚେକ୍।
ରାସ୍ତା ଉପରେ ଡ୍ରେନର ପାଏନ, ସହର ଯାକର ମଇଲା କେଚଡ଼ା ଇ ପାଏନ ନେ ମିଶି ରାସ୍ତା ଉପରେ ଆର୍ ଇତାର ଉପରେ ହିଁ ଲୋକ ଜାନା ଆନା କରୁଛନ୍। ଖାଲି ହେତକି ନାଇଁ, ଘର ଭିତରେ ଢୁକୁଛେ ଇ ମଇଲା ପାଏନ। ଝାରସୁଗୁଡା ସହରର ଜୁନା ବସଷ୍ଟାଣ୍ଡ ଗାନ୍ଧୀ ଛକ ରାସ୍ତାର ଇ ଅବସ୍ଥା। ଦକ୍ଷିଣ ପୂର୍ବ ରେଳପଥ ଆଡୁ ଝାରସୁଗୁଡା ଷ୍ଟେସନର ରୂପାନ୍ତରଣ କାମ ଚାଲିଛେ। ସେନେ କାମ ଲାଗି ପାଏନ ଗଦା ହେଇ ରହୁଛେ। ଇହାଦେ କର୍ତ୍ତୃପକ୍ଷ ସେ ପାଏନକେ ସେନୁ ଢିଲି ଦେବାର ଉତାରୁ ପାଶେ ଥିବାର ଘରଦ୍ୱାର ସାଙ୍ଗେ ରାସ୍ତାନେ କଚରା ପାଏନ ଢୁକି ଯାଇଛି। ରୋଡ ନେ ବେପାର କରୁଥିବା ଲୋକମାନଙ୍କର ସାମାନ ବିଲ୍ ଭାସିଛେ। ଇ ବାବଦେ ପୌର ପ୍ରଶାସନ କେ ଜନାବାର ଉତାରୁ ସଫେଇ କର୍ମଚାରୀ ଆସିକରି ରାସ୍ତାନୁ ଜଗଡ଼ା ସାଫ କରୁଛନ୍। ହେଲେ ଲୁକେ ଇଥିର ଲାଗି କେତନି ହଇରାଣ ହେଉଛନ୍। ଆଗକେ ବର୍ଷା ହେଲେ ଫେନ୍ ଇ ଅସୁବିଧା ହେବା ବୋଲିକିରି ସହରର ଲୋକ କହୁଛନ୍।
ବ୍ୟାରକର ପାଣି ବି ଜମିକରି ରୋଡରେ ଆସୁଥିଲା, ତାକେ ସେଦିନ ବନ୍ଦ କରାହେଇଥିଲା ରିକ୍ୱେଷ୍ଟ କରି ରେଲୱେକୁ। କିନ୍ତୁ ବିଗତ 2 ଦିନରୁ ଦେଖାଗଲା ରେଲୱେ ତାର ସେ ତାକୁ ଖୋଲି ଦେଇଛେ ଆଉ ସେ ପାଣିଟା ତାଙ୍କର ଯେନ୍ ଜମି ରହିଛେ ବନ୍ଦ ଭଳିଆ, ସେ ପାଣିଟା ବୋଧେ ହୀରାକୁଦ ରିଜର୍ଭୟର କୁସେକ୍ସ ଲେଖେ ପାଣିଟା ବାହାର ଆସୁଛେ ଆଉ ରୋଡ କେ ରାସ୍ତା କେ ଆସୁଛେ। ସେଟା ରାସ୍ତା କେ ଆସିକରି ସେ ଡ୍ରେନ କେ ଯାଉଛେ ଆଉ ସେ ପାଣିଟା ଲୋକଙ୍କ ଘରକେ ଫେର ପଶବା ଆଉ ଏଇଟା ଆଉ ଥରେ ଲୋକଙ୍କୁ ଅସୁବିଧା ହେବା।
ଗାନ୍ଧୀ ଛକର ଯଦି ସାଇଡ୍ରେ ଯେତେ ମାନେ ରେଲୱେର ପାଣି ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁଛେ, ସେ ପାଣି ସବୁ ଯେତେବେଳେ ସେନେ ଜମା ହେଇଯାଉଛେ, ସେ କାଁ କରୁଛେ ନା ଛାଡ଼ି ଦଉଛେ ଆମର ରୋଡ଼ ଆଡ଼କେ, ଯେନ୍ଟାକି ଯେନ୍ ପୁରୁଣା ବସ୍ତିର ଡ୍ରେନ୍ ତିଆରି ହେବା ସେ ଜାଗା ଦେଇକିରି ଆମର ବହୁତ ଘର ମାନକେ ପଶୁଛେ। ଆଉ ପୁରୁଣା ବସ୍ତି ସ୍ପେସିଫିକ୍ ଆମର ଗାୟତ୍ରୀ ନଗର ଲୋକମାନେ ବିଶେଷ ଭାବେ ଏଥିର୍ ଲାଗି ହଇରାଣ ହଉଛନ୍।
ରେଲ ବିଭାଗ ଟାଉନ ଭିତରକେ ପାଏନ୍ ଛାଡ଼ି ଦେଇଛେ, ଯେନ୍ଟାକି ସବୁ ପାଏନ୍ ଯାଇକରି ଝାରସୁଗୁଡ଼ା ସହରର ପୁରୁଣା ବସ୍ତିର ବିଭିନ୍ନ ଘରକେ ଢୁକୁଛେ, ଯେନକି ଲୋକମାନଙ୍କର ଅସନ୍ତୋଷ ବୃଦ୍ଧି ପାଉଛେ। ରେଲ ବିଭାଗ ଆଉ ମ୍ୟୁନିସିପାଲିଟିର ପ୍ରତିକ୍ରିୟା ନେବାର ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳି ନିପାରେ।
ଇହାଦେ ବରଗଡ଼ ସହରର ଇ ଚିତ୍ରକେ ଘାଏ ଦେଖୁନ୍। ଲୋକମାନେ ହାତେ ମାଛ ଧରି ରାସ୍ତାନେ ଛାଡ଼ି ବିରୋଧ କରୁଛନ୍। କାରଣ ହେଉଛେ ସହରେ ଟିକେ ବର୍ଷା ହେଲେ ଡ୍ରେନର ପାଏନ ଘରେ ଢୁକୁଛେ। ଇ ଜାଗାଟା ହେଉଛେ ବାନ୍ଦୁଟିକରା ଛକର। ଇନେ ବର୍ଷା ଉତାରୁ ଇ ରକମେ ପାଏନ ଚାଲୁଛେ। ଡ୍ରେନରୁ ପାଏନ ଉଫଲି ରାସ୍ତାନେ ହାଜର। ସେନ୍ତା ଖଜୁର ଟିକରା ଏରିଆନେ ଭିଲ୍ ସମାନ ଅବସ୍ଥା। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଡ୍ରେନେଜ ସମସ୍ୟା ଦିଗେ ନିଘା ନାଇଁ ଦେଉଥିବା ଲାଗି ଅସୁବିଧା ହେଉଛି ବୋଲି ଲୁକେ ଅଭିଯୋଗ କରିଛନ୍। ସାରା ସହରର ଅବସ୍ଥା ଇ ରକମେ ଚାଲିଛେ। ଶେଷକେ ଲୁକେ ଏନ୍ତା ଅଭିନବ ହିସାବେ ପ୍ରତିବାଦ କରିଛନ୍। ଇ ବାବଦେ ମ୍ୟୁନିସିପାଲିଟି ଇଓଙ୍କର ଉତ୍ତର, ବଡ ପ୍ରୋଜେକ୍ଟ କାମ ହେବା, ଡିପିଆର ବନୁଛେ, ଆଗକେ ଆର୍ ସମସ୍ୟା ନାଇଁ ହୁଏ।
35 ବରଷ ହେଲାନ ମୁଇଁ ଇନୁ ଘର କରି କରି ଅଛେଁ। ଆଉ କଚା ନାଲା କାଦୋ ମଚ ମଚ ହେଇକିରି ଆଠେ କାଦୋ। ଆଉ ଇହାଦେ ବି ଦେଖ ବେଲେ ପାନି ଭରିଛେ। ଆଉ ଖରା ମାସେ ବି ବର୍ଷାଟେ ପାନି ବର୍ଷିଲେ ପୁରା ଆଠେ ପାନି ରୁଡ଼େ କାଦୋ ପାନି ମାଡ଼ି ମାଡ଼ି ଯା ଆସ କରସୁଁ ଆମେ।
କାଉନସିଲର କେ ବି କହୁଛୁ ଯେତେବେଳେ କହିଲେ ହଁ ବୋଲୁଛନ୍, କିନ୍ତୁ କେହି ଆସିକି କିଛି ତାର ସମାଧାନ ନାଇଁ କରବାର୍। କି ହଁ ବୋଲି ଦଉଛନ୍ ଖାଲି। ଆମେ ସେଥିର୍ଲାଗି ସବୁବେଳେ ଇଟା କଥା ହଉଛୁ, ଇଟା ଏନ୍ତା କରୁଛୁ, ଇଟା ସେନ୍ତା କରୁଛୁ ବୋଲି ଦଉଛନ୍, କିନ୍ତୁ କିଛି ତାର ବ୍ୟବସ୍ଥା ନାଇଁ କରବାର୍। ଖାଲି ହଁ ବୋଲିକିରି ପଲେଇ ଯାଉଛନ୍। ଆଉ ଟିକେ ବର୍ଷା ହେଲେ ଇଆଡ଼ର ପାଣି ସିଆଡ଼କେ, ସିଆଡ଼ର ପାଣି ଇଆଡ଼କେ ଆସିକିରି ସବୁବେଳେ ନାଲି ରୋଡ ଉପରେ ପାଣିଟା ଜମା ହେଉଛି, ରୋଡ ଉପରେ ଯାଉଛି।
ବଡ଼ ପ୍ରୋଜେକ୍ଟ ବି ଚାଲିଛି ଆମର ଷ୍ଟର୍ମ ୱାଟର ଡ୍ରେନେଜ୍ ଉପରେ। ତ ସେଇଟା ମେ ବି କିଛି ଦିନ ଭିତରେ ସେଇ DPR ବି ଆସିଗଲା ପରେ ଆମର ଇନ୍ ଫ୍ୟୁଚରରେ ଯେଉଁ ମାନେ ବର୍ଷା ଦିନର ମାନେ ମୁଖ୍ୟ ପ୍ରୋବ୍ଲେମ୍ ଗୁଡ଼ାକ ଥାଏ, ସେ ଜିନିଷଟା ଆମେ ଓଭରକମ୍ କରିପାରିବା ସେ ଜିନିଷଟା ହେଇଗଲା ପରେ। ସେଇଟା ଯେଉଁଟା ଏବେ ଆମର ଏକ୍ଜିଷ୍ଟିଂ ଯେଉଁଟା ଅଛି, ତାକୁ ଆମେ ବାଲି ସବୁ ଜିନିଷକୁ ମାନେ ଯେଉଁଟା ଲଗିଂ ହେଇକି ରହୁଛି, ସେଟାକୁ ବାହାର କରାହେଇଯିବ। ଆଉ ମୁଖ୍ୟ ଡ୍ରେନ୍ ବି ଅଲରେଡ଼ି ଗୋଟେ କାମ ଚାଲିଛି।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ ଆର୍ ବରଗଡ଼ୁ ଧର୍ମଦତ୍ତ ପାଢ଼ୀ, OTV।